ଜବରଦଖଲ ଉଚ୍ଛେଦ ବେଳେ ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରୀଙ୍କୁ ଆକ୍ରମଣ। ଆକ୍ରମଣ ପରେ ସ୍ଥଗିତ ରହିଲା ଉଚ୍ଛେଦ ପ୍ରକ୍ରିୟା। ଯାଜପୁର ତହସିଲର ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା ଓ ବ୍ରହ୍ମବରଦା ଥାନା ଅଧିକାରୀ ଅଂଶୁମାଳା ଦାସଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଅଧିକାରୀ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମବରଦା ଥାନା ବଡ଼ବାଗ ସାହି ଗାଁରେ ଏକ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲା ପୋଲିସ ଓ ପ୍ରଶାସନ। ଉଚ୍ଛେଦ ବେଳେ କିଛି ମହିଳା କୋର୍ଟରେ ମାମଲା ଥିବା କହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱରେ ଥିବା ଯାଜପୁର ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରିଣୀ ମହିଳାଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ମହିଳାମାନେ ସେମାନଙ୍କୁ ପେଲାଠେଲା କରିଥିଲେ। ଅତିରିକ୍ତ ତହସିଲଦାରଙ୍କ ଛାତିରେ ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଏହାପରେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଛି। ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଯେହେତୁ ଆମକୁ ଅର୍ଡ଼ର ଅଛି, ଆମେ ଏଭିକ୍ସନ୍ ଆରମ୍ଭ ଜଷ୍ଟ କରୁଛୁ, ସେ ଆସିକିରି ସେ JCB ଅଟକେଇବା ଭିତରେ ମ୍ୟାଡ଼ାମ୍ ଯେତେବେଳେ ତାଙ୍କୁ ଅଟକେଇଲେ, କହିଲେ ଏଠିକି ନ ଯିବା ପାଇଁ, ତାଙ୍କୁ ଠେଲାପେଲା କଲେ। ସେଇ ସମୟରେ ମୁଁ ପଛରେ ଥିଲି, ମୋତେ ବି ସେଇ ଯେଉଁ ଜଣେ ସ୍ତ୍ରୀ ଲୋକ ତାଙ୍କର ପତଳା ହେଇକିରି ସିଏ ବି ଠେଲିଲେ। ପ୍ଲସ୍ ସେଇ ସମୟରେ ଆମ ଡ୍ରାଇଭର ଆସିଲା, ତାକୁ ବି ଠେଲିଲେ। ମୋତେ ଛାତିରେ ଟିକେ ଠେଲିଦେଲା ପରେ ଟିକେ ଅଛି, ମ୍ୟାଡ଼ାମ୍ ଟିକେ ବେଶୀ ଇଞ୍ଜୁରି ହେଇଯିବେ।